ମୁଁ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ନିଜ ଜମିରେ 4000 କାପାସିଟିର କୁକୁଡ଼ା, ତା ସହିତ ଚାରୋଟି ପୋଖରୀର ମାଛ, ପନିପରିବା ଚାଷ କରି ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଦୁଇ ଜଣ ଯୁବକଙ୍କୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରିଛି।
ଭିନ୍ନକ୍ଷମ ହୋଇ ବି କାହା ଉପରେ ନିର୍ଭର ନୁହନ୍ତି, କିନ୍ତୁ ସ୍ୱରୋଜଗାର ହୋଇ ସ୍ଥାନୀୟ ଅଞ୍ଚଳରେ ଉଦାହରଣ ପାଲଟିଛନ୍ତି ଜଣେ ଯୁବକ। ନିଜ ଜମିରେ ବିଭିନ୍ନ ପ୍ରକାରର ଚାଷ କରି ଲକ୍ଷାଧିକ ଟଙ୍କା ରୋଜଗାର କରିପାରୁଛନ୍ତି। ବାଲେଶ୍ୱର ଜିଲ୍ଲା ସିମୁଳା ବ୍ଲକ ବିରଞ୍ଚିପୁର ଗ୍ରାମର ଉମେଶ ଚନ୍ଦ୍ର ସାହୁ ଆଜକୁ 10 ବର୍ଷ ଧରି 2 ଏକର ଜମିରେ ମାଛ, କୁକୁଡ଼ା, ବିଭିନ୍ନ ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆମର ହେଉଛି ପନିପରିବା ହେଉଛି, ମାଛ ହେଉଛି, କୁକୁଡ଼ା ହେଉଛି, ସବୁ ପ୍ରକାର ଚାଷ ଏଠି, ସବୁ ପ୍ରକାର ଚାଷ ପାଇବେ ଆଉ।
କେବେଠୁ ଆରମ୍ଭ କଲେ?
ବାପା ଥିଲେ ଆଗରୁ କରୁଥିଲେ। ବାପାଙ୍କ ନାଁ ହେଲା ପଦ୍ମଲୋଚନ ସାହୁ। ସେ ଜଣେ ମାନେ ବହୁତ ପୁରୁଖା ଚାଷୀ। ଆଉ ସେ ତ ଏବେ ନାହାନ୍ତି, ଏକ୍ସପାୟାର କରିଗଲେଣି। କିନ୍ତୁ ସେ ଜଣେ ମାନେ ନାମୀ ଦାମୀ ଚାଷୀ ଥିଲେ। ସେ ତାଙ୍କରି ପ୍ରେରଣାରେ ଚାଷ ଚାଲି କରୁଛି। ଆଉ ମୁଁ 2014 ମସିହାରୁ ଏ ଲାଇନ୍କି ଆଇଲି। ଆଉ ଦୁଇଟି ବ୍ରଏଲର୍ ଅଛି ବର୍ତ୍ତମାନ, ଇଣ୍ଟିଗ୍ରେଟ୍ ଫାର୍ମିଂ ବର୍ତ୍ତମାନ ଦିଆହେଇଛି, ଆମର ଚାଲିଛି। ଏଇଟା ପ୍ରିମିୟମ୍ କମ୍ପାନୀ ଚାଲୁଛି। ଆଉ ଅଣ୍ଡା ପାଇଁ ଅଷ୍ଟ୍ରେଲିଆ ଦେଶୀ ଭେରାଇଟିର ବି ଅଛି। ମାଛ ଆପଣଙ୍କର ରହୁଛି ରୋହି, ଭାକୁର, ମିର, ମାନେ ସବୁ ପ୍ରକାର ପହଣା ଅଛି, ବାଲ ଅଛି, ଏଇ ଭେରାଇଟିର। ଆଉ ମୁଖ୍ୟତଃ ଯାଆଁଳ ଚାଷ, ଯାଆଁଳ ବିକ୍ରି କରାହୁଏ ଆମର ଏଠି। ଆଉ ନାଇଁ, ଆପଣଙ୍କର କୁକୁଡ଼ାଟା ପ୍ରିମିୟମ୍ ଇଣ୍ଟିଗ୍ରେଟିଂ ଯାହା ଯେହେତୁ ଅଛି, ତାର ଦାନା କମ୍ପାନୀ ଦେଉଛି, ମେଡ଼ିସିନ ଦେଉଛି, ସୁପରଭାଇଜର ଚାର୍ଜ ତାର ବି ଅଛି, କମ୍ପାନୀ କୁକୁଡ଼ା ନେଉଛି। ଦ୍ୱିତୀୟ କଥା, ପନିପରିବା ନିଜେ ନେଇ ମାର୍କେଟରେ ବିକିବା ପାଇଁ ପଡ଼ୁଛି। ଆଉ
କ'ଣ ସବୁ ପନିପରିବା ଲଗେଇଛନ୍ତି?
ଆପଣଙ୍କର ପନିପରିବା ବାଇଗଣ ଅଛି, କଲରା ଅଛି, କାକୁଡ଼ି ଅଛି, ପୋଇ ଅଛି, ଭେଣ୍ଡି ଅଛି। ଆପଣଙ୍କର ଗୋଟେ ଭଲ ଭେରାଇଟିର ମକା, ଯେଉଁଟାକି ସୁଇଟ୍ କର୍ନ ଭେରାଇଟିର ମକା ବି ଆଭେଲେବୁଲ୍ ଅଛି।
ପୂର୍ବରୁ ବାପା ପଦ୍ମଲୋଚନ ସାହୁ ଚାଷ କରୁଥିବା ବେଳେ ବାପାଙ୍କ ସ୍ୱପ୍ନକୁ ଜାରି ରଖିଛନ୍ତି ପୁଅ ଉମେଶ। ନିଜ ଜମିରେ ଚାରୋଟି ପୋଖରୀରେ ମାଛ ଚାଷ, 3000 ବ୍ରଏଲର, ଦେଶୀ ଓ ଅଷ୍ଟ୍ରେଲିଆ କୁକୁଡ଼ା ଏବଂ ତା ସହିତ ବିଭିନ୍ନ ପନିପରିବା ଚାଷ କରି ନିଜେ ରୋଜଗାରକ୍ଷମ ହେବା ସହ କିଛି ଲୋକଙ୍କୁ ମଧ୍ୟ ରୋଜଗାର ଦେଇପାରିଛନ୍ତି।
ଉମେଶ ଭାଇ ଆମ ଅଞ୍ଚଳର ଜଣେ ଯୁବ ଚାଷୀ, ଯାହା ଆମେ ଦେଖୁଛୁ ସେ ବିଗତ ଦିନମାନଙ୍କରେ ଆଜି ବି ବହୁତ ପରିଶ୍ରମ କରୁଛନ୍ତି, ଯାହା ଆମ ଏ ଅଞ୍ଚଳ ପାଇଁ ମଧ୍ୟ ଏକ ପ୍ରେରଣାର ଉତ୍ସ ସାଜିଛନ୍ତି। ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସେ ଦିନରାତି ପରିଶ୍ରମ କରନ୍ତି। ସେ ଆତ୍ମନିର୍ଭରଶୀଳ କେମିତି ହେବା, ତାହା ମଧ୍ୟ ଯୁବକ ସଂଘ ଯୁବକମାନଙ୍କୁ ସେ ପ୍ରେରଣା ଦିଅନ୍ତି, ସବୁବେଳେ ବୁଝାନ୍ତି କେମିତି ଆତ୍ମନିର୍ଭରଶୀଳ ହୋଇପାରିବ। ସେ ସବୁବେଳେ ପରିଶ୍ରମ ସେ କରନ୍ତି। ଆମେ ତାଙ୍କ ପାଖରୁ ସବୁ ଯେତେବେଳେ ଯାହା ପରିବା ଦରକାର, ମାଛ ଦରକାର, କୁକୁଡ଼ା ଦରକାର, ଆମେ ତାଙ୍କ ପାଖରୁ ନେଇଯାଉ। ସେ ଶସ୍ତାରେ ସୁନ୍ଦର ସୁଲଭ ମୂଲ୍ୟରେ ସେ ପ୍ରଦାନ କରନ୍ତି। ସବୁ ପ୍ରକାର ପନିପରିବା ଅଛି, କୁକୁଡ଼ା ଅଛି, ମାଛ ଅଛି, ଯାଆଁଳ ଚାଷ କରନ୍ତି ସେ, ଫାର୍ମିଂ ଯାଆଁଳ କରନ୍ତି ଏବଂ ସେ ସବୁ ପ୍ରତ୍ୟେକ କ୍ଷେତ୍ରରେ କର୍ମକାର୍ଯ୍ୟ ଯଦି ଆବଶ୍ୟକ, ଯାହା ଆବଶ୍ୟକ କରେ, ସେ ମାଂସ, ମାଛ ମାଂସ ସବୁ ଯୋଗାଇ ଦିଅନ୍ତି। ଖୁସି ଲାଗୁଛି। ସେ ସବୁବେଳେ ଦିବ୍ୟାଙ୍ଗ, ସେ ଜଣେ ଦିବ୍ୟାଙ୍ଗ ହୋଇ ମଧ୍ୟ ସବୁବେଳେ ପରିଶ୍ରମ କରୁଛନ୍ତି। ପରିଶ୍ରମ ଦ୍ୱାରା ସବୁ ସମ୍ଭବ, ସେ ନିଜକୁ ପ୍ରମାଣିତ କରିଛନ୍ତି। ପରିଶ୍ରମ ଦ୍ୱାରା ସବୁ ସମ୍ଭବ ହୋଇପାରେ।
ଉମେଶଙ୍କ ଡାହାଣ ଆଖି ଓ ବାମ ହାତ ଅକ୍ଷମ, କିନ୍ତୁ କେବେ ସେ ହାର ମାନିନାହାନ୍ତି। ବାପା ପାରମ୍ପରିକ ଭାବେ ଚାଷ କରୁଥିଲେ। ଆରପାରିକୁ ଚାଲିଯିବା ପରେ ଉଚ୍ଚଶିକ୍ଷିତ ଉମେଶ ମାଆଙ୍କଠାରୁ କିଛି ଟଙ୍କା ଆଣି ଚାଷ କାର୍ଯ୍ୟ ଆରମ୍ଭ କରିଥିଲେ। ଅନେକ କଷ୍ଟ ସହି ଆଜି ଜଣେ ସଫଳ ଚାଷୀ ଭାବେ ବେଶ ଜଣାଶୁଣା।